ଅପ୍ରିୟ ସତ୍ୟ କଥାବାର୍ତ୍ତା ହେବା। ଆମେ ସବୁ ଚାଷୀ ଲୋକ। ଲୋକ ଟଙ୍କିକିଆ ଚାଉଳ ପାଇଲା ପରେ ବିଲକୁ ଯାଉନାହାନ୍ତି। ନାଇଁ, ମୋର ନେତା ହେବାର ଉଦ୍ଦେଶ୍ୟ ନଥିଲା। ମୋର ଚାକିରି କରିବାର ଥିଲା, ଗୋଟେ ପୁଲିସ ସବ୍ ଇନ୍ସପେକ୍ଟର ହେବି। ତମେ ଚାକିରି କରିପାରିବନି, ମୁଁ ବିରୋଧ କରିଥିଲି। ମୋ ଗୁରୁ ଡକ୍ଟର ହରେକୃଷ୍ଣ ମହତାବକୁ ଆରେଷ୍ଟ କରିଥିଲେ ଏମର୍ଜେନ୍ସି ବେଳେ। ଓ ଇଣ୍ଡିଆରେ ଯେତେ ନେତା ଆରେଷ୍ଟ ହେଇଥିଲେ, କିନ୍ତୁ ବନ୍ଦ କୋଉଟା ହେଇନଥିଲା। ଭୁବନେଶ୍ୱର ବନ୍ଦ ଏକଦମ କ୍ଲିନ୍ ବନ୍ଦ ହେଇଗଲା। ସରକାର ମୋ ଗାଡ଼ି ମଧ୍ୟ ଚାଲିପାରିଲାନି।
ନନ୍ଦିନୀ ଶତପଥୀଙ୍କ ବେଳେ।
ନନ୍ଦିନୀ ଶତପଥୀ ଉପରେ ତାଙ୍କ ଗାଡ଼ି ଆଗରେ 200 ଟଙ୍କା ଠିଆ ହେଇଗଲେ, ଗାଡ଼ି ଫେରିଗଲା। ଏ ଷ୍ଟୁଡେଣ୍ଟ ମୁଭମେଣ୍ଟଟା ଏତେ ଜୋରରେ ସେତେବେଳେ ବ୍ୟାପିଲା, ଭୟଙ୍କର ପରିସ୍ଥିତି ହେଲା। ହରେକୃଷ୍ଣ ମହତାବ ସକ୍ରିୟ ରାଜନୀତିରୁ ତାଙ୍କ ଜୀବନରେ ଓହରିଲେ ମୋରି ପାଇଁ।
ଏବଂ ଆଉ କେବେ ଫେରିନାହାନ୍ତି?
ଫେରିନା।
ଆପଣ ଠିଆ ହେଲେ ଜନତା ଦଳରୁ।
ଜନତା ଦଳ।
ପାଇଲେ?
ପାଇଲି।
ଏପିସୋଡର ପ୍ରାୟୋଜକ MGM steel.
ନମସ୍କାର। ଆଜି ଆମେ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛୁ ଯେ ଆମ ଗ୍ରହଣରେ ଅଛନ୍ତି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା, ସବୁଠୁ ଜଣାଶୁଣା ବ୍ୟକ୍ତିତ୍ୱ, କିମ୍ବଦନ୍ତୀ ପୁରୁଷ, 62 ବର୍ଷର ରାଜନୀତି ଜୀବନର ଅଭିଜ୍ଞତା, ଶ୍ରୀଯୁକ୍ତ ସୁରେଶ ରାଉତରାୟ। ଅତି ଶ୍ରଦ୍ଧାରେ ଲୋକେ ତାଙ୍କୁ ଡାକନ୍ତି ସୁର ଭାଇ। ସୁର ଭାଇ କହିଲେ ସାରା ଓଡ଼ିଶା ଜାଗ୍ରତ ହୋଇ ଉଠେ। ଖୋଜି ବୁଲେ ଶୁଣିବା ପାଇଁ କ'ଣ ଆଜି କହିବେ। ତାଙ୍କର ଚିରାଚରିତ ଚାଲୁ ଓଡ଼ିଆ, ଯେଉଁଟା ମାଟିର ଭାଷା, ଯେଉଁଥିରେ ଆବିଳତା ନାହିଁ, କିଛି ମିଶ୍ରଣ ନାହିଁ, କିଛି ଠକାମି କିମ୍ବା ଛଳନା ନାହିଁ, ଖୋଲା ମନ, ଖୋଲା ହୃଦୟ, ଗୁଣାତ୍ମକ ଚରିତ୍ର ସୁର ଭାଇ ଆଜି 62 ବର୍ଷର ଇତିହାସ ଆମ ପାଖରେ କଏଦ କରିବେ, ଯାହାକୁ ଆମେ ପରପିଢ଼ି ପାଇଁ ସାଇତି ରଖିବୁ। ସମସ୍ତେ ପ୍ରେରଣା ପାଇବେ, ଉନ୍ନତ ହେବେ, ତାଙ୍କ ଭଳି ବିଶାଳ ହୃଦୟର ଅଧିକାରୀ ହେବେ ଏବଂ ସାରା ପୃଥିବୀକୁ, ମାନବ ସମାଜକୁ ଖୁସିର ବାର୍ତ୍ତା ବାଣ୍ଟି ଚାଲିବେ। ସୁର ଭାଇ, ନମସ୍କାର।
ନମସ୍କାର, ଅଭିନନ୍ଦନ ଆଜି ମୋତେ ସୁଯୋଗ ଦେଇଥିବା ହେତୁ।
ଆପଣ
ଲୋକଲୋଚନକୁ କିଛି ତଥ୍ୟ ଆଣିବା ପାଇଁ, ପହଞ୍ଚାଇବା ପାଇଁ ଆପଣଙ୍କର ଯେଉଁ ଏଇ ଚେଷ୍ଟା, ମୁଁ ଅଭିନନ୍ଦନ ଜଣାଉଛି।
ବହୁତ ଧନ୍ୟବାଦ ସୁର ଭାଇ। ଆମେ ପୁରା ଫେରିଯିବା ଆପଣ ଜନ୍ମ ମାଟିକି। ସମସ୍ତେ ଜାଣିଛନ୍ତି ସୁର ଭାଇ ଲୋକପ୍ରିୟ ରାଜନେତା, ଭଲ ମଣିଷ, ପରୋପକାରୀ, ଦେଶସେବକ। କିନ୍ତୁ କେହି କେବେ ଖୋଜିବାକୁ ଚାହିଁନାହାନ୍ତି, କେହି ବୁଝିବାକୁ ଇଚ୍ଛା କରିନାହାନ୍ତି ସୁର ଭାଇଙ୍କର ଉତ୍ପତ୍ତି କେଉଁଠୁ, ତାଙ୍କ ଜନ୍ମ ମାଟି କେଉଁଠି, କେମିତି ପିଲାଦିନୁ ବଢ଼ିଛନ୍ତି। ସୁର ଭାଇ କୁହନ୍ତୁ, ପୁରା ପିଲାଦିନୁ ଫେରିଯାଆନ୍ତୁ।
ମୋ ନିଜ ଘର ଜଟଣୀକି ଲାଗିଛି ଛଣହର କୁସୁମାଟି। ମୁଁ ସେଇଠି LP ସ୍କୁଲରେ ଆଡ଼ମିସନ୍ ହୁଏ। ମୋ ଗାଁ ବଡ଼ ଗାଁ କୁସୁମାଟି ଛଣହର, ହାରାହାରି 15,000 20,000 ଲୋକ ସଂଖ୍ୟା। ଗାଁଟି ମୋର ଭାରି ସୁନ୍ଦର। ଗାଁର ଲୋକମାନଙ୍କ ଚରିତ୍ର ଅତି ଚମତ୍କାର। ଆମ ଗାଁରେ IAS ପାଇବ, OS ପାଇବ, ଇଞ୍ଜିନିୟର ପାଇବ, ଡକ୍ଟର ପାଇବ, ରାଇଟର ପାଇବ।
ଏବଂ ସୁର ଭାଇ ବି ପାଇବ।
ଗାଁଟି ମୋର ମାନେ ଭଲ ଗାଁ। ଗାଁରେ ରାମଲୀଳା ହୁଏ, ଗାଁରେ ଥିଏଟର ହୁଏ, ଗାଁରେ କ୍ରିକେଟ ହୁଏ, ଗାଁରେ ଫୁଟବଲ ମ୍ୟାଚ୍ ହୁଏ, ଗାଁରେ ମେଳଣ ହୁଏ, ଗାଁରେ ସଂକୀର୍ତ୍ତନ ହୁଏ, ଗାଁରେ ବାଦିପାଲା ହୁଏ। ମୋ ଗାଁଟି ଅପୂର୍ବ ଗାଁ। ମୋ ଭାଇମାନେ ମଧ୍ୟ ଅପୂର୍ବ, ଅତି ସରଳ, ଭଦ୍ର, ପରିଶ୍ରମୀ। ମୋ ଗାଁର 40% ଲୋକ ବ୍ୟବସାୟ, ଜଟଣୀ ଟାଉନରେ ବ୍ୟବସାୟ କରନ୍ତି। 50% ଲୋକ ଚାଷୀ, ଚାଷ ଜମିରେ ଚାଷ କରନ୍ତି। 10-15% ଲୋକ ସରକାରୀ କର୍ମଚାରୀ, ରେଲୱେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି। ଅପୂର୍ବ ଗାଁ, ଆନନ୍ଦ ଗାଁ। ମୋ ଗାଁରେ ଗଣ୍ଡଗୋଳ କେବେ ନାହିଁ, ଝାମେଲା କେବେ ନାହିଁ। କୌଣସି ଦିନ ଗାଁ ଲୋକ କେବେ ଥାନାକୁ ଯାଆନ୍ତିନି। ଆମର ଗାଁ ଭିତରେ ଯଦି କିଛି ହେଲା, ତାହେଲେ ଆମେ ଗାଁରେ ବସି ତାକୁ ସମାଧାନ କରୁ। ଭଲ ଗାଁ କୁସୁମାଟି ଚଣଘର। ଗାଁରେ ଗୋଟେ ଗହ୍ମା ପୂର୍ଣ୍ଣମୀ ହୁଏ, ଗହ୍ମା ବେଦୀ ଅଛି ଆମର। ସେଇଠି ଯୁବକମାନେ ଯୁବତୀମାନେ ସବୁ ଏକାଠି ହଉ। ଯୁବତୀମାନଙ୍କର ଅଲଗା ଆମ ଗାଁରେ, ଯୁବକମାନଙ୍କର ସେଇଠି ଖେଳ ହୁଏ, ସେଇଠି ପିଠାପଣା ହୁଏ, ସେଇଠି ଭୁଜା ଉଖୁଡ଼ା ବଟାବଣ୍ଟି ହୁଏ, ପଇତା ବନ୍ଧାବନ୍ଧି ହୁଏ, ରାକ୍ଷୀ ବନ୍ଧାବନ୍ଧି ହୁଏ। ଗହ୍ମା ପୂର୍ଣ୍ଣମୀ ଯେଉଁ ଭାଇ ଭଉଣୀ ଶ୍ରଦ୍ଧା ସେଇଠି ଆମର ସୃଷ୍ଟି ହୁଏ। ଆମ ଗାଁ ଗୋଟେ ଅପୂର୍ବ ଗାଁ। ଡାହାଣ ପଟେ ସ୍ୱୟଂ ଗତୀଶ୍ୱର, ବାଁ ପଟେ ବାଲୁକେଶ୍ୱର, ଡାହାଣ ପଟେ ଜଗନ୍ନାଥ, ମା ଦକ୍ଷିଣ ଅଛନ୍ତି ଚଣ୍ଡୀ, ମା କାଳିକା ଅଛନ୍ତି। ଆମ ଅପୂର୍ବ ଗାଁ।
ଆପଣଙ୍କ ପିଲାଦିନରେ ଆପଣଙ୍କ ଘର ବିଶେଷ କରି ଆପଣ ସ୍ୱଚ୍ଛଳ ଥିଲେ ନା ଅଭାବୀ ଥିଲେ?
ନାଇଁ, ଆମର ସେ ପିଲାଦିନେ ମୋ ଜେଜେଙ୍କର ପ୍ରାୟ 700 ଏକର ଜମି ଥିଲା, ଅଭିରାମ ରାଉତରା, ଏବଂ ମୋ ବାପା ହେରିକା ହେଉଛନ୍ତି 5-7 ଭାଇ। ଆମର ଚଳନ୍ତି ଖୁବ୍ ଭଲ। ଆମ ଗାଁରେ ଯୋଡ଼ିଏ ଧନୀ ଲୋକ ସେତେବେଳେ ଥିଲେ। ଗୋଟେ ଥିଲେ ଭ୍ରମର ସାହୁ କୁସୁମାଟି, ଆଉ ଗୋଟିଏ ଥିଲେ ଅଭିରାମ ରାଉତରା ମୋ ଜେଜ। ଧାନ ଯେତେବେଳେ ଆମର ବିକ୍ରି ହୁଏ, ସେତେବେଳେ ଦିନେ ଭ୍ରମର ସାହୁଙ୍କର ବିକ୍ରି ହେଲେ ତା ପରଦିନ ବିକ୍ରି ହେବ ଆମର, ଗୋଟେ ଦିନ ବିକ୍ରି ହୁଏନି। ଆଉ ଗୋଟେ ପିତ୍ତଳ, ପିଲାଦିନ ମୁଁ ଦେଖୁଛି ଗୋଟେ ପିତ୍ତଳ ଗଉଣୀ ଥାଏ, ପିତ୍ତଳରେ ସେ ଗଉଣୀ ରେଜା ପଇସା ଯେତେବେଳେ ପଇସା ନଥାଏ, ସେ ଗଉଣୀ ଯେତେବେଳେ ଅଣି କଣା ପଇସା ବେକଜା ହେଇଯିବ, ଧାନ ବିକା ବନ୍ଦ ହୁଏ। ସେତେବେଳେ ଲୋକଙ୍କର ଭାରି ଉତ୍ସାହ, ଭାରି ଉଦ୍ଦୀପନା। ଗାଁରେ ଯେତେ ପ୍ରକାରର ଖେଳ, କ୍ରିକେଟ ଖେଳ, ଫୁଟବଲ ଖେଳ, ଏଇନା ବି ଆଜି ବି ଆଦିବାସୀ ଗାଁଟି ସାହି ଗୋଟିଏ ଅଛି, ତାଙ୍କର ମେଳା ହୁଏ, ବୈସାଇ ମେଳା ହୁଏ, ହାଡ଼ିସାହି ଗୋଟିଏ ଅଛି ଆମର ମେଳା ହୁଏ। ଆମେ ସବୁ ଗୋଟିଏ ଭାଇ ଭଳିଆ ସବୁ ଜାତିର ଲୋକ ଚଳୁ। ବାଦ, ଅହଙ୍କାର, ଲୋଭ, ଗଣ୍ଡଗୋଳ, କଳିକଜିଆ ଆମ ଗାଁରେ ନଥାଏ।
ଏବେ ବି କଣ ସେ ପରମ୍ପରା ରହିଛି?
ସେଇ ପରମ୍ପରା ଏଇନା ବି ଅଛି।
ବଡ଼
ମୋ ଗାଁର ଜନସାଧାରଣଙ୍କୁ, ମୁରବୀମାନଙ୍କୁ ଧନ୍ୟବାଦ। ସେଇ ଢାଞ୍ଚା ଆଜି ପର୍ଯ୍ୟନ୍ତ ଅଛି, କୌଣସି ପରିବର୍ତ୍ତନ ହେଇନି। ଆମର ବଡ଼କୁ ସମ୍ମାନ ଦେବା, ଆମମାନଙ୍କର ଯେଉଁମାନେ ବଡ଼ ଆମେ ସମ୍ମାନ ଦେଉ, ଆମକୁ ତଳ ଭାଇମାନେ ସମ୍ମାନ ଦିଅନ୍ତି। ପିଲାମାନେ ମଧ୍ୟ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆମ ଗାଁରେ, ସେମାନେ ମଧ୍ୟ ସମ୍ମାନ ଦିଅନ୍ତି। ମା ଭଉଣୀଙ୍କ ଇଜ୍ଜତ ରଖନ୍ତି। ମା ଭଉଣୀକି ଖୁଦୁରୁକୁଣୀ, ଯାନି ଯାତ୍ରା, ତାଙ୍କର ରଜ, ଆମ ଯୁବକମାନେ ତାଙ୍କୁ ସାହାଯ୍ୟ କରନ୍ତି। ସେମାନେ ଖେଳିବେ କେମିତି, ପୁଚି ଖେଳିବେ, ନାଚିବେ, ଦୋଳି ଖେଳିବେ। ପରମ୍ପରା ପୁରା ଏକଦମ। ବୁଢ଼ାମାନଙ୍କୁ ପଶା ଖେଳିବା ପାଇଁ, ତାସ ଖେଳିବାକୁ ସୁଯୋଗ ଦିଆଯାଏ। ଯୁବକମାନେ ଆମର ଇଏ ଖେଳ ଖେଳନ୍ତି, କବାଡ଼ି ଖେଳ ଖେଳନ୍ତି, ରାତିରେ ଡ୍ରାମା କରନ୍ତି, ଗୀତ ଗାଆନ୍ତି।
ଆଉ ଗୋଟେ ସତ କଥା ଆପଣ କହିବେ, ଆପଣ ତ ଗୋଟେ ଆଦର୍ଶ ଗ୍ରାମର ଜନ୍ମ ହୋଇଛନ୍ତି ଏବଂ ଆଜି ବି ତାର ଟେକ ରଖିଛନ୍ତି, ଆପଣ ବି ତାକୁ ପ୍ରଶଂସା କରୁଛନ୍ତି। ସତ କହିବେ, ଧାନ ଚାଷ ଛାଡ଼ିକିରି ଲୋକେ ପଳାୟନ କରିନାହାନ୍ତି? ଜମି ପଡ଼ିଆ ପଡ଼ିନି ତ?
ଜମି ଖାଲି ବିକ୍ରିରେ ଲୋକ ମାତିଛନ୍ତି।
ବା ସେଇ ଗୋଟେ
ହରେକୃଷ୍ଣ ମହତାବ ରାଜଧାନୀ କରିଦେଲା ପରେ ଆମ ଅଞ୍ଚଳରେ ନିହାତି କମରେ ଯଦି ଆମେ 50 କୋଷକୁ ଦେଖିବା, ନିମାପଡ଼ା, ବାଲିପାଟଣା, ବାଲିଅନ୍ତା, ଖୋର୍ଦ୍ଧା, କଟକ, ବେଗୁନିଆ, ବୋଲଗଡ଼, ଡେଲାଙ୍ଗ, ପିପିଲି, ଏ ଅଞ୍ଚଳ ଜମି ଆଉ ଲୋକ ଚାଷ ଉପରେ ନାହାନ୍ତି, ଖାଲି ବିକ୍ରି ଉପରେ ଅଛନ୍ତି।
ଦୁଃଖର ବିଷୟ ସେଟା।
ପୃଥିବୀର ବହୁ ଦେଶରୁ ଲୋକ ଆସି ଆମ ଅଞ୍ଚଳରେ ଘର କରନ୍ତି, ଫରେନର ମାନେ। ଇଣ୍ଡିଆର ସବୁ ରାଜ୍ୟରୁ, ଗୁଜୁରାଟ, ତେଲେଙ୍ଗାନା, ମାଡ୍ରାସ, ଆମର ବିହାର, ୱେଷ୍ଟବେଙ୍ଗଲ।
ତାହେଲେ ଗାଁର ଗାଁର ଯୋଉ ସୌନ୍ଦର୍ଯ୍ୟ, ଗରିମା, ସେ ଯୋଉ ମିଠାପଣ ହଜିଯାଇଛି।
ସେ ସବୁ ଅଛି, କିନ୍ତୁ ଆମେ ଆଉ ଚାଷରେ ନଜର ନ ଦେଇ ଆମେ ଖାଲି ଜମି ବିକ୍ରି କରିବା ମତଲବ ରହି ଯେତେ ଗହୀର ଫହିର ଆମ ଅଞ୍ଚଳର ଗହୀର ଏଇନା ପଟିଆ ଅଞ୍ଚଳ, ମୁଁ ଯେତେବେଳେ ଫାଷ୍ଟ 77 ମସିହା MLA ହେଲି, ପଟିଆରେ ଏକର ଜମିର ଦାମ ଥିଲା 5000।
ଆମେ ଜମି କମି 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 ସବୁ ଢିଅ ହେଇଯାଇଛି।
ମୋତେ ଜଣେ ଆମର ବନ୍ଧୁ ବଡ଼ଜେନା, ବନମାଳୀ ବଡ଼ଜେନା, ମରିଗଲେଣି, ସେ ମୋତେ ଦିନେ କହିଲେ, ଏ 20 ଏକର ଜମି ଲକ୍ଷେ ଟଙ୍କାରେ କିଣିଦିଅ। ମୁଁ କହିଲି, କ'ଣ ହେବ, ଗାଁଟା ଏଇଠି, ମୋ ଜମି ଏଠି କ'ଣ ହେବ? ଆଜି ଦେଖିଲା ବେଳକୁ ସେଠି ଏକର ଜମିର ଦାମ 30 କୋଟି।
ଭାବନ୍ତୁ କ'ଣ ହେଇଛି।
ଲକ୍ଷେ ଟଙ୍କାରେ ମୋତେ 20,000 ଏକର ଜମି ବନମାଳୀ ଜେନା ଯାଚୁଥିଲେ, ନିଅ।
ତାମାନେ ଆପଣ ଜାଣୁଛନ୍ତି ଯେ ଅବକ୍ଷୟ ଗୋଟେ ପ୍ରକାରରେ ଘଟିଛି ସଂସ୍କୃତିରେ।
ଚାଷ ପ୍ରତି ଲୋକଙ୍କର ବିମୁଖ ଭାବ ବଢ଼ିଛି। ଲୋକେ ରାତି ରାତି ବଡ଼ ଲୋକ ହେବା ପାଇଁ ଜମି ବିକିଛନ୍ତି, ଯେହେତୁ ସୁଯୋଗ ଆସିଛି। ଦ୍ୱିତୀୟ ପ୍ରଶ୍ନ,
ଯେଉଁମାନେ ଚାଷରେ ମନ ଦେଇଛନ୍ତି, ମୁଁ 5 ଏକର ଜମି ଚାଷ କରେ।
ଆଜ୍ଞା, ଘରେ ଖାଇବା ପାଇଁ।
ପୋଖରୀଟିଏ କରିଛି। ବଗିଚା ଅଛି। ଆମ୍ବ ପଣସ ଗଛ ସବୁ ଅଛି। ମୋ ସାନ ଭାଇ ନିରୋଦ ରାଉତରା ମରିଗଲେ ଏବେ, ତାର ବଗିଚାଟି ମଧ୍ୟ ସେଇଆ। ଆମେ ସବୁ ଚାଷୀ ଲୋକ।
ନା, ଆପଣ ତ ବିରଳ
ଆମେ ନିର୍ଭର କରୁନେ। ଆମର ସାରୁ ହବ ବାଇରେ, ଠିକ କାର୍ତ୍ତିକ ମାସ ସୋମବାରଠୁ ଷ୍ଟାର୍ଟ ହବ, 6 ମାସ ସାରୁ, ବଢ଼ିଆ ସାରୁ, ସେ ସାରୁ ଫେଣ ଭଳିଆ ସିଝିଯିବ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କଥା, ଶୁଣିବାକୁ ଭଲ ଲାଗୁଛି। କିନ୍ତୁ ଆମେ ଦେଖୁଛୁ, ଯେତିକି ଆମେ ଗବେଷଣା କରୁଛୁ, ଅଧ୍ୟୟନ କରୁଛୁ, ଭୁବନେଶ୍ୱର ତ ଦୂରର, ବହୁତ ଦୂରର କଥା, ଦୂରାନ୍ତ ଉପାନ୍ତ ଅଞ୍ଚଳରେ ମଧ୍ୟ ଗାଁରେ ଲୋକମାନେ ଚାଷ ପ୍ରତି ବିମୁଖ ହେଇ ସହର ମୁହାଁ ମୂଲ ଲାଗୁଛନ୍ତି ଚଳିବେ ବୋଲି, କାରଣ ଚାଷରେ ଲାଭ ନାହିଁ। ଦ୍ୱିତୀୟତଃ ଆମ ଗାଁ ଯେଉଁ ଆପଣ ଅଞ୍ଚଳଟା, ସେ ତ ଦୁଇ ଚାଷୀ କି ତିନି ଫସଲ କି ଚାରି ଫସଲ କି ଦୁଇ ଫସଲି ନୁହେଁ, ଶାରଦ କେବଳ ସୀମିତ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ମନ ଖୋଲି କହିବେ। ଆପଣ ଯେହେତୁ ଗୁଣାତ୍ମକ ଲୋକ, ଆପଣଙ୍କର ଶ୍ରଦ୍ଧା ସ୍ନେହ ଏପର୍ଯ୍ୟନ୍ତ ବି ରହିଛି, ଆପଣ ତାଙ୍କର ଦୋଷ ଦୁର୍ବଳତା କହିବାକୁ ଇଚ୍ଛା କରୁନାହାନ୍ତି। ଦ୍ୱିତୀୟ କଥା, ଯୁବ ସମାଜ ଆପଣଙ୍କ ପିଲାଦିନ ବା ଆପଣଙ୍କର ଯୌବନ ବେଳର ଯେଉଁ ପଶା ଖେଳ, ତାସ ଖେଳ, କିତକିତ କବାଡ଼ି ଖେଳ, ମାଙ୍କଡ଼ ଡିଆଁ କି ଝିଅମାନଙ୍କର ବୋହୂ ଚୋରି, ପୁଚି, ଦୋଳି ଅଛି ନା ହଜିଛି? ଏକ। ଦ୍ୱିତୀୟ କଥା, ଆଜିର ଯୁବ ସମାଜ ବିମୁଖ ହେଇ ଘରେ ଘରେ ମଦ୍ୟପାନ କରୁଛନ୍ତି କି ନାହିଁ? ମନ ଖୋଲି କହନ୍ତୁ।
ମୋ ଗାଁ ଯୁବକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୋ ଗାଁରେ ସେମିତି ନିଶାଦ୍ରବ୍ୟ ଖାଇବା ଲୋକ ବିଶେଷ ନାହାନ୍ତି। ଅଛନ୍ତି କ୍ୱଚିତ।
ବଢ଼ିଛି ନା କମିଛି?
ନାଇଁ, ବିଲକୁଲ କମିକି ଅଛି। ଆମେ ବିଲକୁଲ ନଥିଲା, ଜିରୋରେ ଥିଲା କୁସୁମାରୀ ଚଣର ନିଶା ଦ୍ରବ୍ୟରେ। କେହି କେତେବେଳେ ଟିକେ ଅଫିମ ବୁଢ଼ା ବୁଢ଼ୀ ବଇସାଇ ଦେଖାନ୍ତି, କିନ୍ତୁ ନଥିଲା।
ନାଇଁ, ସେ ତ ଥିଲା, ସବୁ କାଳରେ ଥିଲା।
ଏବେ 10%। ଅପ୍ରିୟ ସତ୍ୟ କଥାବାର୍ତ୍ତା ହେବା, ମୁଁ ବ୍ଲଫ ଫ୍ଲଫ କଥା ପସନ୍ଦ କରେନି।
ନା, ଆପଣ ତ ଖୋଲା ହୃଦୟର ଲୋକ।
ଏଇନା 10 ଭାଗେ ମଦ ଗାଁ ଗହଳି ଯୁବକମାନେ ମଧ୍ୟ ନେଇ ପହଞ୍ଚେଇଲେଣି, ଅପ୍ରୀତିକର ଘଟଣା ସୃଷ୍ଟି କଲେଣି। କିନ୍ତୁ ସେ ଦୃଷ୍ଟିରୁ ମୋ ଗାଁର ଜନସାଧାରଣଙ୍କୁ ଧନ୍ୟବାଦ। ମା ଭଉଣୀଙ୍କର ଇଜ୍ଜତ। ଆମ ଗାଁରେ କେବେ ମୁଁ ଇତିହାସରେ ଦେଖିନି ରେପ୍, ମୋ ଗାଁରେ କେବେ ଦେଖିନି ବଳାତ୍କାର, ମୋ ଗାଁରେ କେବେ ଦେଖିନି ଚୋରି। ମୁଁ ଗର୍ବରେ ମୋ କୁସୁମାରୀ ଚଣରକୁ ଧନ୍ୟବାଦ ଦିଏ। କିନ୍ତୁ ଗୋଟିଏ ଭୁଲ ତାଙ୍କୁ ଏଇନା ଚାଲିଛି, ଏ ଯେଉଁ ଜମି ରେଟ୍ ବଢ଼ିଗଲା ପରେ ଚାରିଆଡ଼େ ଖାଲି ଜମି ବିକ୍ରି। ଲୋକ ଟଙ୍କିକିଆ ଚାଉଳ ପାଇଲା ପରେ ବିଲକୁ ଯାଉନାହାନ୍ତି। ଭୋଇମାନେ ବା ଚାଷ କରନ୍ତି, ସେମାନେ ମଧ୍ୟ କୋଢ଼ିଆ ହେଇଗଲେଣି, ତାସ ଖେଳୁଛନ୍ତି, ନିଶା ଖାଇ ବସୁଛନ୍ତି। ଆଦିବାସୀମାନେ ଭାରି ପରିଶ୍ରମୀ, ସେମାନଙ୍କର ନିଶା ଖାଇଲେ ମଧ୍ୟ, ହାଣ୍ଡିଆ ଫାଣ୍ଡିଆ ଦେଶୀ ମଦ ଖାଇଲେ ମଧ୍ୟ ସେ ଚାଷ କରନ୍ତି, ସେ କରୁଛନ୍ତି। ଏବଂ ଆମର କିଛି ଲୋକ ଚାଷକୁ ଛାଡ଼ିଦେଇ ଜମି ବିକ୍ରି କରି ଖାଲି ଦାମୀ ମଦ ଆଣିବା, ଦାମୀ କାର୍ କିଣିବା, ଦାମୀ ମୋଟରସାଇକେଲ କିଣିବା, ଘର ଖାଲି ମାର୍ବଲ କରିବା କଥା। ଯେଉଁ ଜମି ଆଜି 5,000 ବିକ୍ରି ଦେଉଛନ୍ତି, ସେ ଜମି ଯଦି କାଲିକି ରହିବ 10,000 ହେଉଛି।
ଦେଖେଇ ହେବା ଗୁଣ।
ପ୍ରତିଦିନ ଆମ ଅଞ୍ଚଳ ଜମି, ଭୁବନେଶ୍ୱର ଚାରିପାଖ ଜମି, ବାଳକାଟି ଦେଖନ୍ତୁ, ବାଲିଅନ୍ତା ଦେଖନ୍ତୁ, ପିପିଲି ଦେଖନ୍ତୁ, ଜଟଣୀ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, କଟକ ଦେଖନ୍ତୁ, ମାନେ ଚାରିଆଡ଼େ ଜମି ରେଟ୍ ପ୍ରତିଦିନ ବଢ଼ୁଛି। ଆଉ ଗହିର ରହୁନି, ସବୁ ଗହିର ବିକ୍ରି ହେଇଗଲାଣି, ବିକ୍ରି ଚାଲିଛି। ଖାଲି ଆମର ଗୋଟିଏ, ମୁଁ ଯେତେବେଳେ ଚେୟାରମ୍ୟାନ୍ ଜଟଣୀ ବ୍ଲକ ଥିଲି 60
ବହୁତ ଦୁଃଖର ବିଷୟ। ଆଜ୍ଞା, ଆମେ ପର୍ଯ୍ୟାୟକ୍ରମେ ଆସିବା, କାରଣ ଆପଣ ଜୀବନକି ଆମେ କଏଦ କରୁଛୁ।
ଆଚ୍ଛା, ଠିକ୍ ଅଛି।
ଆପଣଙ୍କର ଗାଁ ଅତି ଚମତ୍କାର, ଲୋକ ଅତି ଭଲ, ଖୁବ୍ କମ୍ ମାତ୍ରାରେ ଦୂଷିତ ହେଇଛନ୍ତି। ଜମିବାଡ଼ି ବିକିକିରି ଧାନ ଚାଷ ନ କରି ପଳାୟନ କରିବାର ସଂଖ୍ୟା କମ୍।
ନାଇଁ, ମୋ ଅଞ୍ଚଳର ଜମି ବିକ୍ରି ହେଇପାରିନି। ମୁଁ ଗୋଟିଏ ଜଗନ୍ନାଥଙ୍କ ନିୟମ, ଆମ ସ୍ଥିତିବାନ ସମ୍ପତ୍ତି ଗୁଡ଼ା ଜଗନ୍ନାଥଙ୍କ ନାଁରେ ହେଇଯାଇଛି।
ଜଗନ୍ନାଥଙ୍କ ନିୟମରେ। ସେ ତ ଗୋଟେ ସେ ତ ଭୁଲ ହେଇଛି ସରକାର।
ଯୋଉଟା ହବା କଥା ନୁହଁ। ସେଇଟା ଏକଦମ ଭୁଲ।
ବର୍ତ୍ତମାନ
ଏବଂ ଆମେ ଲାଗି ଲାଗି ଆନ୍ଦୋଳନ କରି କରି ମୁଖ୍ୟମନ୍ତ୍ରୀ ଏବେ ଜବାବ ଦେଇଛନ୍ତି ଚିଫ୍ ସେକ୍ରେଟାରୀ ମୋତେ ଜବାବ ଦେଇଛନ୍ତି।
ଗରିବ ଲୋକ। ଫଇସଲା କରିବେ।
ତାକୁ ଫଇସଲା କରିବେ। କାହିଁକି ନା 210ଟା ଗାଁ କରିଥିଲେ, 150 ଗାଁ ଅଲରେଡ଼ି ହେଇଗଲାଣି, ତାଙ୍କୁ ରିଟର୍ଣ୍ଣ କରିଦିଆଗଲା। ଆମରି ଯେଉଁ ଗାଁ ରହିଲା କୁସୁମାଣୀ, ଷଡ଼ଙ୍ଗର, ଓଗରସୁଆଁ, ଜଟଣୀ, କୁଦିଆରି, ଆମର ରଥିପୁର, ପଟିଆ, ବେରୁଆଁ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ଭଁସର, ହରିରାଜପୁର, ଏଇତକ ଗାଁ।
ସେ ତୁଲେଇବେ। ଏଇ ତ ଆପଣଙ୍କର
ଏତକ ଜମି ଆମର ରହିଯାଇଛି, କେବଳ ଏଇ ଜଗନ୍ନାଥଙ୍କ ନାଁରେ ହେଇଯାଇଛି ବୋଲି ବିକ୍ରି କରିଦେଇ ପାରେ, ନହେଲେ ଏବେ 60% ବିକ୍ରି ସରନ୍ତା।
ପଳାନ୍ତାନି। ତାମାନେ ଜଗନ୍ନାଥ ରକ୍ଷା କରିଛନ୍ତି, କିନ୍ତୁ ଯୋଉ ଦିନ ଛାଡ଼ିଦେବେ ସେ ବି ପଳେଇବ ବାପ ଘରକୁ।
ରଖିଦେଇଛି। ପଳେଇବ।
ଆପଣ ଅଟକେଇ ପାରିବେ ନାହିଁ, କାରଣ ଲୋକଙ୍କର ପଇସା ଦରକାର। ତାପରେ ଆପଣ ଆସନ୍ତୁ, ଆପଣ କିଶୋର ଅବସ୍ଥା, କିଶୋର ବେଳେ ଆପଣ କେଉଁଠି ପାଠ ପଢ଼ିଲେ?
ତାପରେ ମୁଁ ପଳେଇ ଆସିଲି ଭୁବନେଶ୍ୱର।
ମାନେ ଯେତେବେଳେ
କ୍ଲାବ
ଉଚ୍ଚ ପ୍ରାଥମିକ ପରେ?
ନାଇଁ, ଏଲପି ପଢିଛି ଗାଁରେ।
ନିମ୍ନ ପ୍ରାଥମିକ।
ୟୁପି ଆରମ୍ଭ କଲି ଭୁବନେଶ୍ୱରରେ, ରାମକୃଷ୍ଣ ମିଶନ।
ତାମାନେ ପିଲାଦିନ ଆପଣ ପଳେଇଲେ ଭୁବନେଶ୍ୱର।
ଭୁବନେଶ୍ୱର।
ତାପରେ କ'ଣ ପଢ଼ିଲେ?
ତାପରେ ସେଠୁ ଗଲି ଏଠି। ସେତେବେଳେ ଭୁବନେଶ୍ୱରରେ ଗୋଟାଏ ହାଇସ୍କୁଲ ଥିଲା, କ୍ୟାପିଟାଲ ହାଇସ୍କୁଲ ନଥିଲା, ବିଏମ୍ ହାଇସ୍କୁଲ। ଭକ୍ତ ମଧୁସୂଦନ high school, old town, Lingaraj ମନ୍ଦିର ପାଖେ। ତାପରେ ଆସିଲି ବିଜେପି କଲେଜ। ଗୋଟାଏ କଲେଜ ଥିଲା, ବିଲକୁଲ କଲେଜ ଏଠି ନଥିଲା। ଇଭିନ୍ କି ଆମ ଜଟଣୀ ସିନା ଆମେ କରିଦେଇଛେ ଏଇନା କଲେଜ, ଖୋର୍ଦ୍ଧାରେ ବି ନଥିଲା, ପ୍ରାଣନାଥ ବିଦ୍ୟାଳୟ ହେଇନଥିଲା। କ୍ୟାପିଟାଲରେ ଆଉ କଲେଜ ନଥିଲା, ଗୋଟିଏ କଲେଜ ଥିଲା, ବିଜେପି କଲେଜ।
କ୍ୟାପିଟାଲ ଅତି ସରଳ ଛୋଟିଆ ସହର ଥିଲା, ମିଞ୍ଜି ମିଞ୍ଜି ଆଲୁଅ ଥିଲା।
ଛଅଟି ୱାର୍ଡ ଥିଲା, ଏକ ନମ୍ବର, 2, 3, 4, 5, 6।
ସବୁ ଦୌଡ଼ୁଥିଲେ ପୁରୀ କି ସବୁ ଅଫିସ କାମ ପାଇଁ।
ସମସ୍ତେ ପୁରୀ ହେଡ ଅଫିସ ଥିଲା ଆମର।
ତାପରେ ଆପଣଙ୍କର ସ୍କୁଲ ଏଇଠି ସରିଲା, ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଆପଣ ମାଟ୍ରିକ ପାସ୍ କଲେ। ତାପରେ ଏଇଠି ଏଇଠି ପଢ଼ିଲେ ଏବଂ ସେଇଠି ଆପଣଙ୍କର ଆରମ୍ଭ ହେଲା ରାଜନୀତି, ଛାତ୍ର ରାଜନୀତି।
ବିଜେପି କଲେଜ। ମୋର ଆରମ୍ଭ ହୁଏ ଛାତ୍ର ରାଜନୀତି ସ୍କୁଲରୁ। ଆମର ପ୍ରତି ସ୍କୁଲରେ ସେତେବେଳେ ଭଲେଣ୍ଟ ମନିଟର ବଛା ହୁଏ, ଇଲେକ୍ସନ ହୁଏ।
ସେତେବେଳେ
ସବୁଥର। ହଁ, ମୁଁ ସପ୍ତମରେ ମନିଟର ହେଲି, ଅଷ୍ଟମରେ ହେଲି, ନବମରେ ହେଲି, ଦଶମରେ ଗୋଟେ ଚିଫ୍ ମନିଟର ହୁଏ। ସେଥିରେ ମୁଁ ଠିଆ ହେଲି। ଜୟ ଜୟ ରାଉତ ବୋଲି ଜଣେ ଓଲ୍ଡ ଟାଉନରୁ ମୋତେ କଣ୍ଟେଷ୍ଟ କରିଥିଲେ। ମୁଁ ପାଇଲି 90 ଭାଗେ ଭୋଟ, ସେ ପାଇଲେ 10 ଭାଗେ ଭୋଟ। ସେତେବେଳେ ସବୁ ଷ୍ଟୁଡେଣ୍ଟ ବିଏମ୍ ହାଇସ୍କୁଲରେ ବାଳକାଟି ପିଲା ପଢ଼ୁଥିଲେ, ପିପିଲି ପିଲା, ଏଠି କିଛି ହାଇସ୍କୁଲ ନଥିଲା। ଡେଲାଙ୍ଗ ପିଲା, କ୍ୟାପିଟାଲ ପିଲା, ବରମୁଣ୍ଡା ପିଲା, ପଟିଆ ପିଲା, ବରଗଡ଼ ପିଲା ସବୁ ପଢ଼ୁଥିଲେ। ସବୁ ପିଲା ମୋତେ ଭୋଟ ଦେଲେ, ମୁଁ 90 ଭାଗେ ଭୋଟ ପାଇଥିଲି।
ତାମାନେ ଆପଣଙ୍କର ଲୋକପ୍ରିୟତାର ଯେଉଁ ସ୍ତର କେତେ ଉଚ୍ଚରେ।
10th class.
ଆମେ ଗର୍ବିତ ଯେ ଆମେ ଆପଣଙ୍କର ଜୀବନଟାକୁ କଏଦ କରୁଛୁ।
10th class ଯେତେବେଳେ ମୋତେ ହୁଏ, ସେତେବେଳେ ଆମ ଲିଙ୍ଗରାଜ ଆସନ୍ତି, ଯେଉଁ ଆସିବେ 19 ତାରିଖ ଆମେ ଶୀତଳ ଷଷ୍ଠୀ କରିବୁ ବିବାହ ହେବା ପାଇଁ। ଗୋଟେ ଖଣ୍ଡିଆ ପାଲିଙ୍କି, ଗୋଟେ ଖଣ୍ଡିଆ ସବାରି, ଗୋଟେ ମଶାଲ, ଗୋଟେ ଡେ ଲାଇଟ୍, ଯୋଡ଼େ ହାଡ଼ି ବାଜା କୁଡ଼କୁଡ଼ କରିକି ଆସନ୍ତି ବାହା ହେବା ପାଇଁ, ବାହା ହେବାକୁ ବାହିକି ଯାଆନ୍ତି ମଧ୍ୟ। ସେଇ 10th କ୍ଲାସ୍ରେ ଏଇ ଓଲ୍ଡ ଟାଉନ୍ର ବାମୁଣ ନିଯୋଗର ପିଲାମାନେ, ପୂଜା ପଣ୍ଡା ନିଯୋଗର ପିଲାମାନେ, ବଡ଼ୁଲ ନିଯୋଗର ପିଲାମାନେ, ସମର୍ଥା ନିଯୋଗର ପିଲାମାନେ, ବେହେରା ନିଯୋଗ ପିଲାମାନେ ସବୁ ଆମରି ସାଥିରେ ପଢ଼ନ୍ତି। ଆମେ ସବୁ ବସିଲୁ, ଗୋଟେ ମିଟିଂ କଲୁ। ମା ଦକ୍ଷିଣଚଣ୍ଡୀ ସେଇ ପାଖରେ ଅଛନ୍ତି, ବିଏମ୍ ହାଇସ୍କୁଲ ଲାଗିକି। ସେଇଠି ବସିକିରି ଗୋଟେ ଡିସିସନ୍ ନେଲୁ, ଏଥର ଲିଙ୍ଗରାଜଙ୍କ ବିବାହର ଆମେ ସବୁ ହାତକୁ ନେବା।
ଜାକଜମକରେ କରିବେ।
ସେଠୁ ଆରମ୍ଭ ହେଲା ବାଣ, ଲାଇଟ୍, ସାଜସଜା, ବ୍ୟାଣ୍ଡ ପାର୍ଟି, ନାଚ, ବୁଢ଼ାବୁଢ଼ୀ, ନାଗା, ଆମର ପୁରୁଣା ଘଣ୍ଟ ଶଙ୍ଖ ବଜେଇ କେଦାର ଗୁରୁଠୁ ସଜେଇବୁ ଲାଇଟ୍। ଆସି 62 ବର୍ଷ ହେଲାଣି ଆମର ଶୀତଳ ଷଷ୍ଠୀ ହେଉଛି। ସେଇ ଓଲ୍ଡ ଟାଉନ୍ର ଯେତେ ସେବାୟତ ସମସ୍ତେ ତାଙ୍କ ଭିତରେ ବେଳେବେଳେ ଅପଡ଼ ହୁଏ, କିନ୍ତୁ ମୋ ସାଥିରେ ସମସ୍ତଙ୍କର ଭଲ ପଡ଼େ। ଆଜି ବି ଆପଣ ଦେଖିବେ 62 ପ୍ରକାରର ଆରେଞ୍ଜମେଣ୍ଟ ହେଉଛି। ଲିଙ୍ଗରାଜ ବାହା ହେଇକି ଆସିବେ, 18 ତାରିଖ ଦିନ ଯିବେ ବିବାହ ପାଇଁ।
ନା, ଆପଣ ଯେତେବେଳେ ସ୍ଥାନ ଉଚ୍ଚକୁ ଗଲେ, ସ୍ୱଚ୍ଛଳ ହେଲେ, ହାତରେ କ୍ଷମତା ହେଲା, ଏସବୁ ସହଜ ହେଇଗଲା।
ନାଇଁ, ସେତେବେଳେ ନଥିଲା କ୍ଷମତା। 10th class ଆମମାନେ ଏକାଠି କରି କେତେଟା ଜାଗା ଯାଉ ଆମେ। ଏଠି ସୁଣ୍ଡି ଜଣେ ଥିଲେ, ତାଙ୍କର ସବୁ ଅବକାରୀ ବିକ୍ରି ଫିକ୍ରି କରନ୍ତି। ଏଠି ଜଣେ ଦୁଇ ଜଣ କଣ୍ଟ୍ରାକ୍ଟର ଥିଲେ, ଗୋଟେ ବିରୂପାକ୍ଷ ନନ୍ଦ, ଗୋଟେ ଥିଲା ଆମର ଗୋକୁଳି ଜେନା ବରଗଡ଼ର। ସେଇମାନଙ୍କଠୁ କିଛି କିଛି ସାହାଯ୍ୟ ଆଣି।
ନା, ଆପଣଙ୍କର ନେତୃତ୍ୱ ନେବାର ଗୁଣଟା ପିଲାଦିନୁ ଅଛି। ଆପଣ ଲୋକମାନଙ୍କୁ ଏକାଠି କରି, ଏକଜୁଟ କରି ତାଙ୍କୁ ମଡ଼େଇ ନେବାର, ଅଡ଼େଇ ନେବାର କ୍ଷମତା ଆପଣଙ୍କ ପାଖରେ ପିଲାଦିନରୁ ଅଛି।
ସେଇଠୁ ଷ୍ଟାର୍ଟ ହେଲା ମୋର କ୍ୟାରିୟର ଆରମ୍ଭ ହେଲା।
ନାଇଁ, ରାଜନୀତି ଆଜ୍ଞା, ରାଜନୀତିକି ଆସନ୍ତୁ।
ଶୀତଳ ଷଷ୍ଠୀ।
ଆପଣ ତ ବହୁତ ଜିନିଷ ଜୀବନରେ ତ କେତେ ଯେ ଅସଂଖ୍ୟ ମୁଁ ଦେଖୁଥିଲି, ଶୀତଳ ଷଷ୍ଠୀ ଗୋଟିଏ ମାତ୍ର, କିନ୍ତୁ ଅନ୍ୟତମ
ଗୋଟେ ଜାଗର ବମ୍ବେରୁ କଳାକାର ଆଣୁ।
ଆପଣ ଭୁବନେଶ୍ୱରରେ ବହୁ ଉତ୍ସବକୁ ପୁନର୍ଜୀବିତ କରିଛନ୍ତି, ସଂସ୍କୃତିକି ଫେରେଇଛନ୍ତି।
ଏ ଆଥଲେଟିକ୍
ଆମେ ସେଠିକି ବି ଯିବା।
ଆଜି ବି ଏଇନା ମ୍ୟାଚ୍ ଚାଲିଛି ଆମର।
ଆଜ୍ଞା।
ଆଥଲେଟିକ୍ ଖେଳ ପଡ଼ିଆ।
ଆମେ ସେଟା ଗୋଟେ ଆମେ ସେଠି ସବୁ ଆସିବା। ଆମେ ଆପଣଙ୍କ ଜୀବନକୁ ପୁରା କରୁଛୁ ମାନେ କ୍ରମାନୁସାରେ। ତାପରେ ଛାତ୍ର ଜୀବନ ଆରମ୍ଭ ହେଲା, କଲେଜରେ ଛାତ୍ର ଜୀବନ ଆରମ୍ଭ ହେଲା। କଲେଜରେ ଆପଣ ମଧ୍ୟ ସଂସଦ, ଛାତ୍ର ସଂସଦରେ ଲଢ଼ିଲେ, ଜିତିଲେ ଏବଂ ନେତା ହେଲେ। ତାପରେ ଏ ଯେଉଁ ମୂଳ ମୁଖ୍ୟ ସ୍ରୋତ ରାଜନୀତି କି?
ନାଇଁ, ମୋର ନେତା ହେବାର ଉଦ୍ଦେଶ୍ୟ ନଥିଲା। ମୋର ଚାକିରି କରିବାର ଥିଲା, ଗୋଟେ ପୁଲିସ ସବ୍ ଇନ୍ସପେକ୍ଟର ହେବି। ମୁଁ ପୋଲିସ ଇଣ୍ଟରଭ୍ୟୁ ଦେଲି, ପୋଲିସ ଇଣ୍ଟରଭ୍ୟୁ ସର୍ଜେଣ୍ଟ ପାଇଲି, କାହିଁକି ନା ସେତେବେଳେ କ୍ୟାଣ୍ଡିଡେଟ୍ ନଥିଲେ।
ନା, ଜଜା
30ଟା ପୋଷ୍ଟ, ଆମେ 20 ଜଣ ହେଲୁ। ସେଥିରେ ଚେଷ୍ଟ ହାଇଟ୍ରେ ସବୁ କଟିଗଲେ, ଆମେ 10 ଜଣ ରହିଲୁ।
10ଟା ଫାଙ୍କା।
ମୁଁ ସର୍ଜେଣ୍ଟ ପାଇଥିଲି। ମୁଁ ମହତାବ ଗଲି କହିବା ପାଇଁ। ମୁଁ କହିଲି, ସାର୍, ମୁଁ କାଲି ଯାଉଛି।
ମହତାବ ସେତେବେଳେ କ'ଣ ଥିଲେ?
ମହତାବ ସେମିତି, ହରେକୃଷ୍ଣ ମହତାବ।
ନାଇଁ, ସେତେବେଳେ ସେ କ'ଣ ପଦବୀରେ ଥିଲେ?
ପଦବୀ ସେ ଅଲମ୍ପିକର ପ୍ରେସିଡେଣ୍ଟ ଥିଲେ, ସେ ତ ଏକ୍ସ ଚିଫ ମିନିଷ୍ଟର।
ତାଙ୍କର ଏମଏଲଏ ଥିଲେ।
ଏମଏଲଏ ଥିଲେ। ଭୁବନେଶ୍ୱର ଏମଏଲଏ ଥିଲେ।
ଓ, ତ ଆପଣ ତାଙ୍କ ପାଖକୁ ଗଲେ?
ଗଲି, ତାଙ୍କ ସହିତ ସମ୍ପର୍କ ବଢ଼ି ଯାଇଥାଏ 10th କ୍ଲାସରୁ।
ଆଜ୍ଞା ଆଜ୍ଞା
କାରଣ ଆମେ ଡାକିକି ନେଲୁ ଶୀତଳ ଷଷ୍ଠୀ ଯାତ୍ରାକୁ, ଡାକିକି ନେଲୁ ଜାଗରରେ ଯୋଉ ଭଜନ ହଉଛି।
ସମ୍ପର୍କ ବଢିଗଲା, ସିଏ ଆପଣଙ୍କୁ ଆଦର କଲେ।
ଡାକିକି ନେଲୁ ଲିଙ୍ଗରାଜ ଫେଷ୍ଟିଭାଲ, ଯୋଉ ରଥ ଚାଲେ ବେଇକୁ ଡାକିକି ନେଉ, ସେ ଆଥଲେଟିକ୍ ଅଲମ୍ପିକ ପ୍ରେସିଡେଣ୍ଟ। ମୋର ଆସ୍ତେ ଆସ୍ତେ ତାଙ୍କ ସହିତ ବନ୍ଧୁତ୍ୱ ସଦା ବଢିଲା।
ବଢିଲା ଏବଂ ଆପଣ ସର୍ଜେଣ୍ଟ କଥା କ'ଣ କହିବାକୁ ଗଲେ?
ଗଲି, ମୁଁ ଯାଉଛି ଜଏନ୍ କରିବାକୁ। ନା, ଚୁପ୍ ବସ, ତମେ ଯା, ନମିନେସନ କରିବ ଜଟଣୀ ମ୍ୟୁନିସିପାଲ ବ୍ଲକ ଚେୟାରମ୍ୟାନ ପାଇଁ, ତମେ ଚାକିରି କରିପାରିବନି। ସେଠୁ ମୁଁ ଫେରିଗଲି, ଚାକିରି ଛାଡ଼ିଲି।
ହାତ ଟାଣିକି ଆପଣଙ୍କୁ ମୁଖ୍ୟ ସ୍ରୋତ ରାଜନୀତିରେ ପୁରେଇଲେ ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ। ସେଇଠୁ ମୁଁ ନମିନେସନ ମୁଣ୍ଡିଆଟେ ମାରି ନମିନେସନ କଲି, ଜିତିଲି। ସେଇଦିନ ତ ସକ୍ରିୟ ରାଜନୀତିରେ ଅଛି, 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 ଅଛି ଆଉ।
ଏଇଠୁ ଆମେ ଧରିବା ଆପଣଙ୍କର ନୂଆ ଖିଅଟାକୁ। ଆପଣ ହରେକୃଷ୍ଣ ମହତାବଙ୍କର ବାର୍ତ୍ତାରେ ଅନୁପ୍ରାଣିତ ହୋଇକି ରାଜନୀତିରେ ପ୍ରବେଶ କଲେ, ମୁଖ୍ୟ ସ୍ରୋତ ରାଜନୀତି। ତାପରେ ସେଟା କେଉଁ ମସିହାର କଥା?
ଇଏ ହେଉଛି 67।
67। ସେ 1967 ଠାରୁ ଆପଣ ତ ପ୍ରଥମ ବୋଧେ ବିଧାୟକ ହେଲେ 77 ମସିହାରେ।
77 ମସିହା।
ସେତେବେଳକୁ ଜରୁରୀକାଳୀନ ପରିସ୍ଥିତି ଆସିକି ସରିଥାଏ।
ସରିଥାଏ।
ଜରୁରୀକାଳୀନ ପରିସ୍ଥିତି ଆପଣ ସମର୍ଥନ କରୁଥିଲେ ନା ତାକୁ ବିରୋଧ କରୁଥିଲେ?
ନାଇଁ, ମୁଁ ବିରୋଧ କରୁଥିଲି। ମୋ ଗୁରୁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆରେଷ୍ଟ କରିଦେଲେ ଏମର୍ଜେନ୍ସି ବେଳେ।
ଅନ୍ୟମାନଙ୍କ ଭଳି। ପ୍ରାୟତଃ ସମସ୍ତେ ନେଇଯାଇଥିଲେ ସେ।
ଆରେଷ୍ଟ କରିଦେଲେ। ଆମେ ତାଙ୍କର ଶିଷ୍ୟ ହିସାବରେ ଓ ଇଣ୍ଡିଆରେ ଏତେ ନେତା ଆରେଷ୍ଟ ହେଇଥିଲେ, କିନ୍ତୁ ବନ୍ଦ କୋଉଟା ହେଇନଥିଲା। ଭୁବନେଶ୍ୱର ବନ୍ଦ ଏକଦମ କ୍ଲିନ୍ ବନ୍ଦ ହେଇଗଲା। ସରକାର ମୋ ଗାଡ଼ି ମଧ୍ୟ ଚାଲିପାରିଲାନି।
ନନ୍ଦିନୀ ଶତପଥୀଙ୍କ ବେଳେ।
ନନ୍ଦିନୀ ଶତପଥୀ ଉପରେ ତାଙ୍କ ଗାଡ଼ି ଆଗରେ 200 ଟଙ୍କା ଠିଆ ହେଇଗଲେ, ଗାଡ଼ି ଫେରିଗଲା। ଏ ଷ୍ଟୁଡେଣ୍ଟ ମୁଭମେଣ୍ଟଟା ଏତେ ଜୋରରେ ସେତେବେଳେ ବ୍ୟାପିଲା, ଭୟଙ୍କର ପରିସ୍ଥିତି ହେଲା।
ତେବେ ଆପଣ 77 ମସିହାରେ କୌଣସି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସଦସ୍ୟ ନଥିଲେ?
ନାଇଁ, ମୁଁ ମୂଳରୁ କଂଗ୍ରେସରେ ଥିଲି।
କେବେଠୁ?
67 ଚେୟାରମ୍ୟାନ କଂଗ୍ରେସରେ।
କଂଗ୍ରେସ ଥିଲେ।
ନନ୍ଦିନୀ ଦେବୀ ମହତାବଜୀଙ୍କୁ କାଢ଼ିଦେଲେ।
ଆଚ୍ଛା, ସେଥିରେ ଆପଣଙ୍କୁ ଛାଡ଼ିଦେଲେ।
ମହତାବଙ୍କ ସାଥିରେ ଆମେ ଚାଲିଗଲୁ।
ତେବେ 77
ଫେର ଜାନକୀ ପଟ୍ଟନାୟକ ଆସିଲେ।
ନାଇଁ, ଆପଣ 80 କାହିଁ ଯିବେ, ଆମେ 77 କି ଯିବା ଆଗ।
80 ମସିହାରେ।
77ରେ ଆପଣ ବିଜୁବାବୁଙ୍କ ସାଙ୍ଗେ ମିଶିଲେ?
ନାଇଁ, ମୁଁ ମହତାବଙ୍କ ସାଥିରେ।
ଥାନ୍ତି।
ବିଜୁବାବୁ ମହତାବଙ୍କ ସାଥିରେ ମିଶିଲେ।
ବିଜୁବାବୁ ମହତାବ ଯଦି ବା ବିଚ୍ଛିନ୍ନ ହୋଇଥିଲେ, କିନ୍ତୁ ଯେହେତୁ ଜରୁରୀକାଳୀନ ପରିସ୍ଥିତିରେ ସମସ୍ତେ ଏକାଠି ହେଲେ।
ଏକାଠି ହେଲେ। ଏକାଠି ହେଇଗଲେ।
ଏବଂ 77 ମସିହାରେ ଆପଣଙ୍କୁ ଜଟଣୀ ଟିକଟ ବିଧାୟକ ହେବା ପାଇଁ କିଏ ଦେଲେ?
ହରେକୃଷ୍ଣ ମହତାବ ଦେଲେ।
ବିଜୁବାବୁଙ୍କୁ କହିକିରି?
ବିଜୁବାବୁ, ଶୁଣନ୍ତୁ, ହରେକୃଷ୍ଣ ମହତାବ ଠିଆ ହୁଅନ୍ତି ଏଠି ଭୁବନେଶ୍ୱରରେ।
କୋଉ ଦଳରୁ?
କଂଗ୍ରେସରୁ ସେତେବେଳେ ଠିଆ ହେଉଥିଲେ।
ସେ ଇଲେକ୍ସନ ବେଳେ କହିଲେ, ଏ ବିଜୟ, ବିଜୁ ପଟ୍ଟନାୟକ କହିଲେ, ମୁଁ ଠିଆ ହେବିନି, ସତପ୍ରିୟ ମହାନ୍ତି ଜଟଣୀ ଠିଆ ହୁଅନ୍ତି, ତାଙ୍କୁ ଆସିବେ ଭୁବନେଶ୍ୱର, ସୁରେନ୍ଦ୍ର, ମୋତେ ସୁରେନ୍ଦ୍ର ଡାକନ୍ତି, ଜଟଣୀ ଦେଇଦିଅ। ସେ ଦେଲେ ଜଟଣୀ।
ମାନେ ତାଙ୍କ ନିର୍ଦ୍ଦେଶରେ ବିଜୁବାବୁ କଥା ମାନିକି ତାଙ୍କ ପୁରୁଣା ଗୁରୁଙ୍କୁ
ସେ ନିଜେ ଓହରିଗଲେ ମୋ ପାଇଁ। ହରେକୃଷ୍ଣ ମହତାବ ସକ୍ରିୟ ରାଜନୀତିରୁ ତାଙ୍କ ଜୀବନରେ ଓହରିଲେ ମୋରି ପାଇଁ।
ଏବଂ ଆଉ କେବେ ଫେରିନାହାନ୍ତି?
ଫେରି ନାହାନ୍ତି।
ଆପଣ ଠିଆ ହେଲେ ଜନତା ଦଳରୁ।
ଜନତା ଦଳରୁ।
ପାଇଲେ?
ପାଇଲି।
ଏବଂ ବିଜୁବାବୁଙ୍କ ବେଳରେ ନୀଳମଣି ବାବୁ ଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ଆପଣ ସେତେବେଳେ କ'ଣ ହେଲେ?
ମୁଁ ଏମଏଲଏ ହେଲି। ଆଉ ସେତେବେଳେ ପ୍ରଥମ କାମ ମୋର ଆରମ୍ଭ ହେଲା କଳିଙ୍ଗ ଷ୍ଟାଡିୟମ। କାରଣ ଏ ଭୁବନେଶ୍ୱରରେ ନାଚ ଗୀତ ଖେଳ, ମୁଁ ଫୁଟବଲର ଥିଲି। ଗୋଟେ ତୋଫାନ ସ୍ପୋର୍ଟିଂ କରିଥିଲୁ, ଚାରିଆଡ଼େ ଜିତୁଥିଲୁ ଯାଇକି। ମୋ ଆଗ ମୋର ସ୍ୱପ୍ନ ଥିଲା ଗୋଟେ ଷ୍ଟାଡିୟମ କରିବା। ମୁଁ ଏମଏଲଏ ହେବାର ଠିକ୍ 15-20 ଦିନ ପରେ ଜାଗା ଖୋଜିଲି। ଏଇ ଯେଉଁ କଳିଙ୍ଗ ଷ୍ଟାଡିୟମ ଜାଗାଟାକୁ ଫାଇନାଲ କଲେ, 60 ଏକର ଜମି। ନୀଳମଣି ରାଉତରାଜାଙ୍କୁ କହିଲି, ମୁଁ କହିଲି, ଆଜ୍ଞା ଶୁଭ ଦେବା ନା ମହତାବ କହିଛି। ମୁଁ କହିଲି, ମହତାବ ଡେଟ୍ ଦେଇଛନ୍ତି, ଆପଣ ଦେଲେ ଶୁଭ ଦେବା। ବିଜୁ ପଟ୍ଟନାୟକ ଡାକିଲୁ, ସତପ୍ରିୟ ବାଚସ୍ପତି, ମୁଁ ଏମଏଲଏ, ଶୁଭ ଦେଲୁ। ଯେଉଁଠି କଳିଙ୍ଗ ଷ୍ଟାଡିୟମ ହେଇଛି ସେଇଠି ଶୁଭ ଦିଆହେଲା। ସେତିକି ବେଳେ ମୋର ଗୋଟେ ବୁଦ୍ଧି ହେଲା, ମୁଁ ଯଦି ବାଡ଼ ନ କରିବି, ଏ ଲୋକ ପାଖାପାଖି ଲୋକ ସେଠି ନୟାପଲ୍ଲୀ ଲୋକ, ବରମୁଣ୍ଡା ଲୋକ, ଅନ୍ୟ ଲୋକ, କ୍ୟାପିଟାଲ ଦଖଲ କରିଦେବେ।
ମାଡ଼ି ବସିବେ ଆସ୍ତେ ଆସ୍ତେ।
ତେଣୁ ଗୋଟେ ଉତ୍ତମ ସିଂ ବୋଲି କଣ୍ଟ୍ରାକ୍ଟର ଥିଲା। ତାଙ୍କ ପୁଅ ମୋ ସାଥିରେ ଭାରି ପାଠ ପଢୁଥିଲା।
ବହୁତ ପୁରୁଣା।
ସେ ରହୁଥିଲା ମାଷ୍ଟରକ୍ୟାଣ୍ଟିନ ଛକ ପାଖରେ, ଉତ୍ତମ ସିଂ। ସେ ମୋତେ ଭାରି ଭଲ ପାଆନ୍ତି।
ଭୁଲିଯିବା ଆଗରୁ ଆଜ୍ଞା, ଏ ମାଷ୍ଟର କ୍ୟାଣ୍ଟିନ୍ ନାଁଟା କୋଉଠୁ ଆସିଥିଲା?
ଜଣେ ମାଷ୍ଟର ମାରୱାଡ଼ି କ୍ୟାଣ୍ଟିନ୍ କରିଥିଲା, ତାର ନାଁ ସେଇଟା ହେଇଛି। ସେଇଠୁ ଉତ୍ତମ ସିଂ ମୁଁ ଭଲ ପରିଚିତ, ତା ପୁଅ ମୋତେ ନେଇଗଲା। ବୋଲେ, ମଉସା, ଗୋଟେ ଷ୍ଟାଡିୟମ ଆମେ କରିବୁ ଯେ ପଇସା ନାହିଁ। ନା, କୋଉଥିରେ କରିବ, କେମିତି ଷ୍ଟାଡିୟମ କରିବ? ମୁଁ କହିଲି, ଗୋଟେ 60 ଏକର ଜମି। ନା, ଏତେ ପଇସା ତ ଦେଇହେବନି, ମୁଁ ଗୋଟେ ତାର ବାଡ଼ ବୁଲେଇ ଦେଉଛି। ଉତ୍ତମ ସିଂ ସ୍ୱର୍ଗରେ ଏଇନା, ସେ ତାର ବୁଲେଇ ଦେଲେ, ସେଇଟା ପଡ଼ିଥିଲା।
ମାନେ 60 ଏକର?
60 ଏକର।
ଏବେ କେତେ ଅଛି?
ସେ 60 ଏକର ଅଛି। ପଡ଼ିଥିଲା। ଠିକ ସମୟରେ ଜାନକୀ ପଟ୍ଟନାୟକ ମୋତେ ଫେର କଂଗ୍ରେସକୁ ନେଇଗଲେ।
ନା, ଆମେ କ୍ରମ ଅନୁସାରେ ଆସିବା। 77 ମସିହାରେ ଆପଣ ଏମଏଲଏ ହେଲେ, ବିଧାୟକ ହେଲେ ଏବଂ ପ୍ରଥମ ଓଡ଼ିଶା ପ୍ରତି ଆପଣଙ୍କର ପ୍ରଥମ ବିରାଟ ଅବଦାନ ହେଲା କଳିଙ୍ଗ ଷ୍ଟାଡିୟମ, 60 ଏକର।
କଳିଙ୍ଗ ଷ୍ଟାଡିୟମ ଶୁଭ
ଆପଣଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ ଜମିଟି ବଞ୍ଚି ରହିଲା, ପରକାଳରେ ତ ଉଜ୍ଜ୍ୱଳିତ ହେଲା, ଆମେ ଦେଖିଲେ ଆପଣ ତାକୁ କଲେ। 80 ମସିହାରେ ପତନ ହେଲା ଜନତା ଦଳର, ଫେରିଲେ ଇନ୍ଦିରା ଗାନ୍ଧୀ।
କଂଗ୍ରେସ।
ଇନ୍ଦିରା ଗାନ୍ଧୀ ଫେରିଲେ, ଆପଣ ମଧ୍ୟ ବିଚାର କରିକିରି କଂଗ୍ରେସକୁ ଫେରିଲେ।
ନାଇଁ, ମହତାବ ନିର୍ଦ୍ଦେଶରେ।
ମହତାବ ବାବୁଙ୍କର ନିର୍ଦ୍ଦେଶରେ।
ସେ କହିଲେ, ସୁରେନ୍ଦ୍ର ଶୁଣ, ମୁଁ ଆଉ କେତେଦିନ ବଞ୍ଚିବି? ଭାରତ ବର୍ଷରେ ଗୋଟିଏ ଦଳ ହେଉଛି କଂଗ୍ରେସ ଦଳ, ଦେଶ ସ୍ୱାଧୀନତା ଆଣିଛି। ମୁଁ ଯିବା ପୂର୍ବରୁ ତମକୁ କହୁଛି। ଆଉ ତାଙ୍କ ଭାଇ ଗୋପୀନାଥ ଦାସ ସିମିଳିଆ ଏମଏଲଏ ଥିଲେ। ତମେ ଦୁଇ ଜଣ ଯାକ କଂଗ୍ରେସ ଆଜି ଜଏନ୍ କର। ଦୁଇଟା ଷ୍ଟେଟମେଣ୍ଟ ଲେଖିକି ରଖିଥିଲେ ମହତାବ। କହିଲେ, ପଢ଼ିକି ଦସ୍ତଖତ କର। ମୁଁ ନ ପଢ଼ିକି ଦସ୍ତଖତ, ନ ପଢ଼ିକି ତମେ ଦସ୍ତଖତ କେବେ କରିବନି କୌଣସି ପେପର, ମନେ ରଖିଥା। ମୁଁ କହିଲି, ହରେକୃଷ୍ଣ ମହତାବ ଦେବ, ମୁଁ ପଢ଼ିବି। ଦସ୍ତଖତ କରି ଧରେଇ ଦେଲି। ଏ ଗୋପୀନାଥ ମୋରି ଅନୁସାରେ ଧରେଇ ଦେଲା। ଆମେ କଂଗ୍ରେସରେ ଦୁଇ ଜଣ ଏମଏଲଏ ହେଲୁ, ଟିକେଟ୍ ପାଇଲୁ।